ସମସ୍ତେ ଜାଣିଛନ୍ତି ଆପଣମାନେ, ସୁପରିଚିତ ଚେହେରା କ୍ୟାପ୍ଟେନ ମନ୍ମଥ ରାଉତରାୟ ଆଜି ବିଜେଡି ଦଳରେ ଯୋଗ ଦେଉଛନ୍ତି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶର ଧାରା କାର୍ଯ୍ୟକ୍ରମ ଜାରି ରହିଛି ସମଗ୍ର ରାଜ୍ୟରେ, ସେଥିରେ ଆଜି ଅନୁପ୍ରାଣିତ ହୋଇଛନ୍ତି ଏବଂ ସେ ଆଜି ଆମ ଦଳରେ ଯୋଗ ଦେଉଛନ୍ତି। ସେଥିପାଇଁ ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ଏବଂ ମୋ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଦଳକୁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ତାଙ୍କ ଯୋଗଦାନ ଫଳରେ ଆମ ଦଳ ଅଧିକ ଶକ୍ତିଶାଳୀ ହେବ, ଏହା ଆମେ ଆଶା ରଖିବୁ। ତା ସହିତ ତାଙ୍କ ସହିତ ଆଜି ଆପଣମାନେ ଜାଣନ୍ତି, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ଆଦି ଅଞ୍ଚଳର ହଜାର ହଜାର କର୍ମୀ, ହଜାର ହଜାର ତାଙ୍କର ସମର୍ଥକ ଆଜି ଏଠାରେ ଆସି ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ଆମ ଦଳରେ ଆଜି ଯୋଗ ଦେଇଛନ୍ତି। ସମସ୍ତଙ୍କୁ ମୁଁ ଆମ ଦଳକୁ ସ୍ୱାଗତ କରୁଛି, ତା ସହିତ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ଆଜି ତାଙ୍କ ସହ ଯେଉଁମାନେ ଆଜି ମୁଖ୍ୟ ମୁଖ୍ୟ ଯେଉଁମାନେ ଆଜି ଏଇ ମଞ୍ଚରେ ଉପସ୍ଥିତ ଅଛନ୍ତି, ସେ ସମ୍ପର୍କରେ ପ୍ରଥମେ ମୁଁ ଯେଉଁମାନେ ମଞ୍ଚରେ ଉପସ୍ଥିତ ଅଛନ୍ତି ତାଙ୍କ ସମ୍ପର୍କରେ ଟିକେ ସମ୍ୟକ ସୂଚନା ଦେବି। ଆଜି ଏଠାରେ ମନ୍ମଥଙ୍କ ଡାହାଣ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିଭୂତି ବଳବନ୍ତ ରାୟ, ବିଜୁ ଜନତା ଦଳର ଖୋର୍ଦ୍ଧା ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ। ମୋ ବାମ ପାଖରେ ଉପସ୍ଥିତ ଅଛନ୍ତି ଡକ୍ଟର ସସ୍ମିତ ପାତ୍ର, ସାଂସଦ, ଏବଂ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆମର ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ ଏବଂ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆମର ସାଂସଦ ଶ୍ରୀମତୀ ସୁଲତା ଦେଓ। ତା ସହିତ ମନ୍ମଥ ବାବୁଙ୍କ ସହ ଯେଉଁମାନେ ଆଜି ଆମ ଦଳରେ ଯୋଗ ଦେଉଛନ୍ତି, ସେମାନେ ହେଲେ ସସ୍ମିତା ଗୁମାନ ସିଂ, ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଥିଲେ। ତା ସହିତ ସାକିରା ଅବରାର, ଏକ୍ସ ସରପଞ୍ଚ ତରାବୋଇ, ଧ୍ରୁବଚରଣ ମହାପାତ୍ର, Vice President and ex sarpanch, Kamalakanta Patnaik, Executive Member and ex sarpanch, Bijay Kumar Maharathi, Executive Member,
6 number, 6 number.
Jyotirmayee Chhotray, ex Mahila Congress President and Zilla Parishad candidate, Trilochan Pradhan, Vice President, Sudhanshu Mohan Patnaik, Vice President, Suresh Gajendra, Vice President, Sunil Kumar Routray, Chief Spokesperson and Observer, Begunia Bolgarh constituency. ତା ସହିତ Manmath Kumar Jena, PS member, Prashant Kumar Patnaik, social worker, Dushasan Swain, ex chairman, Bhubaneswar block, Sudhanshu Shekhar Badajena, ex sarpanch, Nabaputu GP and director KCCB and ex director OSCB, Surendranath Jagdev, ex sarpanch, Nabaputu GP, Chandrashekhar Guman Singh, ex sarpanch, Patrapada, President, Khandagiri Samabay Samiti, Raja Swain, MLA representative, Bhubaneswar block, Pratap Chandra Behera, Secretary, Nagen Kumar Singh, ex sarpanch, Andharua, Kantabad, Bhabani Shankar Bhujbal Bhanja, Bhabani Shankar Bhanja, General Secretary, Lakhindar Sahu, social worker, Subrata Rana, social worker, SK Umaruddin Farooq, General Secretary, Ashish Behera, General Secretary, Brajakishore Badajena, General Secretary ଏବଂ ତାଙ୍କ ସହିତ ଜଟଣୀ ମ୍ୟୁନିସିପାଲିଟିର Padmacharan Pradhan, present MP representative and ex councillor BJP, Lucen Ray, councillor JMC, Jatani Municipality Corporation, Brindaban Sahu, social worker, Kalinga Kumar Sahu, ex Rotary Club secretary, secretary auto association, ଏବଂ ପଲିଟିକାଲ ସେକ୍ରେଟାରୀ ଏମଏଲଏ ଜଟଣୀ। ଜିତେନ୍ଦ୍ର ରଥ, ପିସିସି ସେକ୍ରେଟାରୀ, ଜଟଣୀ ନାଗରିକ ମଞ୍ଚ ସମ୍ପାଦକ ଏବଂ ରାଜ୍ୟ କଂଗ୍ରେସ କମିଟିର ମଧ୍ୟ ସେ ସମ୍ପାଦକ ଅଛନ୍ତି। ସୀତା ରାଉତ, ସୋସିଆଲ ୱାର୍କର ଏବଂ କାଉନସିଲର କ୍ୟାଣ୍ଡିଡେଟ୍ ସେ ଥିଲେ। କ୍ଷିତୀଶ ପାହାଡ଼ ସିଂ, Ex president, PN college, Khordha. Sanket Patsani, treasurer, Jatani ନାଗରିକ କମିଟି ଏବଂ କାଉନସିଲର କ୍ୟାଣ୍ଡିଡେଟ୍। ଏବଂ ଏଥିସହ ପ୍ରାୟ କ୍ୟାପ୍ଟେନ ରାଉତରାୟଙ୍କ ସହ ପ୍ରାୟ ହଜାର ହଜାର ତାଙ୍କର ସମର୍ଥକ ଏବଂ କର୍ମୀ ଆଜି ଆମ ଦଳରେ ଯୋଗ ଦେଉଛନ୍ତି। ତାଙ୍କୁ ଆଉ ଥରେ ମୁଁ ଦଳକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ପ୍ରପୋଜାଲ
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଶଙ୍ଖ ଭବନରୁ। ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କର ସାନ ପୁଅ ମନ୍ମଥ ରାଉତରାୟ ବିଧିବଦ୍ଧ ଭାବରେ ଆଜି ବିଜେଡିରେ ସାମିଲ ହୋଇଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ମାଉସୀମା ଛକରୁ ରାଲି କରି ବିଶାଳ ପଟୁଆରରେ ଆସିଛନ୍ତି ମନ୍ମଥ ଏବଂ ସାଥିରେ ଶହ ଶହ ସଂଖ୍ୟାରେ ସମର୍ଥକ ମଧ୍ୟ ରହିଛନ୍ତି। ଆଜି ସମସ୍ତଙ୍କ ଗହଣରେ ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ଏବଂ କିଛି ସମୟ ପୂର୍ବରୁ ମନ୍ମଥ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ, କହିଥିଲେ ଯେ ବିକାଶ ପାଇଁ ଗୋଟେ ଭଲ ପ୍ଲାଟଫର୍ମର ଆବଶ୍ୟକତା ଏବଂ ନିଜର ନିଷ୍ପତ୍ତି ପାଇଁ ସେ ନିଜକୁ ମଧ୍ୟ ଗର୍ବିତ ଅନୁଭବ କରିଛନ୍ତି। ହେଲେ ବାପା ଯେହେତୁ ଏଥିରେ ସାମିଲ ନାହାନ୍ତି, ସେଥିରେ ମଧ୍ୟ ସେ ଦୁଃଖ ପ୍ରକାଶ କରିଛନ୍ତି। କିନ୍ତୁ ସୁରବାବୁଙ୍କ ସହ ପରିବାର ବିଶାଳ ପଟୁଆରରେ ଯିବ ବୋଲି ମନ୍ମଥ ରାଉତରାୟ ମଧ୍ୟ ନିଜ ପ୍ରତିକ୍ରିୟାରେ କହିଥିଲେ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଆଲୋଚନା ଦୀର୍ଘ ଦିନ ଧରି ହୋଇଥିଲା, ତାର ଅନ୍ତ ଘଟିଛି, ଯାହାର ସିଧାସଳଖ ଚିତ୍ର ଆପଣ ଶଙ୍ଖ ଭବନରୁ ଦେଖିପାରୁଛନ୍ତି। ମନ୍ମଥ ରାଉତରାୟ ବିଧିବଦ୍ଧ ଭାବରେ ଆଜି ବିଜେଡିରେ ମିଶିଛନ୍ତି ଏବଂ ପ୍ରେସମିଟ୍ ମାଧ୍ୟମରେ ତାଙ୍କୁ ସ୍ୱାଗତ କରାଯାଇଛି। ମିଶ୍ରଣ ପର୍ବର ଇଏ ସିଧାସଳଖ ଚିତ୍ର ଆପଣ ଶଙ୍ଖ ଭବନରୁ ଦେଖିପାରୁଛନ୍ତି।
ବର୍ତ୍ତମାନ ଆମ ଦଳର ଖୋର୍ଦ୍ଧା ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ସର୍ବପ୍ରଥମେ ପବିତ୍ର ମୁହୂର୍ତ୍ତ, ଆଜି ସମଗ୍ର ଭାରତବର୍ଷରେ ଏକ ଆଲୋଡ଼ନ ସୃଷ୍ଟି ହୋଇଛି। ଓଡ଼ିଶା ଓଡ଼ିଆ ମାଟିର ସୁଯୋଗ୍ୟ ସନ୍ତାନ, ଆମମାନଙ୍କ ସମସ୍ତଙ୍କର ଆଦର୍ଶ, ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସର୍ବପ୍ରଥମେ କୃତଜ୍ଞତା ଅର୍ପଣ କରିବି, ଯାହାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶା ରାଜ୍ୟର କୋଣ ଅନୁକୋଣରୁ ବିଭିନ୍ନ ଦଳରୁ ବିଭିନ୍ନ ନେତାମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ତତ୍ସହିତ ମାନ୍ୟବର 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ସମ୍ମାନସ୍ପଦ ଭି.କେ. ପାଣ୍ଡିଆନ ସାର୍ ମଧ୍ୟ କୃତଜ୍ଞତା ଜଣାଇବି। ଓଡ଼ିଶା ରାଜ୍ୟ
ଅପେକ୍ଷାର ଅନ୍ତ ହୋଇଛି, ଦୀର୍ଘ ଦିନର ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି ଆମେ କହିପାରିବା। ଯାହା ହିଁ ଚର୍ଚ୍ଚା ହେଉଥିଲା ଯେ ମନ୍ମଥ ରାଉତରାୟ ବିଜେଡିରେ ମିଶିବେ, ଆଜି ମନ୍ମଥ ରାଉତରାୟ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି ଏବଂ ତାଙ୍କ ସହିତ ବହୁ କଂଗ୍ରେସ କର୍ମୀମାନେ ମଧ୍ୟ, ସମର୍ଥକମାନେ ମଧ୍ୟ ବିଜେଡିରେ ଆଜି ମିଶିଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ବିରାଟ ରାଲି ମାଧ୍ୟମରେ ଆସି ପହଞ୍ଚିଥିଲେ ମନ୍ମଥ ରାଉତରାୟ, ମାଉସୀମା ଛକରୁ ରାଲି ବାହାରିଥିଲା ଏବଂ ବିରାଟ ରାଲିରେ ଆସି ପହଞ୍ଚିଥିଲେ। ଆଖଡ଼ା ନୃତ୍ୟ, ପାଇକ ନୃତ୍ୟ ସାଙ୍ଗରେ ବିରାଟ ଆୟୋଜନ କରାଯାଇଥିଲା ଏବଂ ବିରାଟ ଆୟୋଜନ ସହିତ ଆସି ପହଞ୍ଚି ବର୍ତ୍ତମାନ ସମୟରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ବିଜେଡିରେ।